ଓଡ଼ିଶାର ସବୁଠୁ ବଡ଼ ମେଡିକାଲରୁ ପିଲା ଚୋରି ଅଭିଯୋଗ। ଆଶା କର୍ମୀ ବେଶରେ ଆସି ନବଜାତକ ଶିଶୁକୁ ଚୋରି କରିନେଲେ ମହିଳା। ଏପରି ଏକ ଘଟଣା ଘଟିଛି କଟକ ଏସ୍ସିବି ମେଡିକାଲ କଲେଜରେ। ଟିକାକରଣ କରାଇଦେବା ନାଁରେ ଶିଶୁକୁ ନେଇ ଆଉ ଫେରିଲେ ନାହିଁ ମହିଳା ଜଣକ। ଏହି ଘଟଣା ପଦାକୁ ଆସିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ଏପରିକି ଟିକାକରଣ ନାଁରେ ବାରମ୍ବାର ଏପରି ଘଟଣା ଘଟୁଥିବା ମାନିଛନ୍ତି ଖୋଦ୍ ଏସ୍ସିବି ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ସିଏ ଗୋଟେ ସ୍ତ୍ରୀ ଲୋକ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଆସିଲେ, କହିଲେ ମୁଁ ଜଣେ ଆଶାକର୍ମୀ, ତେଣୁ ଆସ ପିଲାକୁ ଟୀକା ଦେଇ ନେବା ବୋଲି ଭାଉଜକୁ ମତାମତ ଦେଲେ। ଦେଇକି ଭାଉଜ ତାଙ୍କ ସାଙ୍ଗରେ ଏକମତ ହେଇକି ସିଏ ଗଲେ ଟୀକା ଦେବା ପାଇଁ। ମୁଁ ଯେତେବେଳେ ପହଞ୍ଚିଲି ଭାଉଜଙ୍କ ପାଖକୁ, ଭାଉଜ କହିଲେ ତୁମ ପିଲାକୁ ଜଗିଥାଅ, ମୁଁ ଯାଉଛି ପାଉଡ଼ର ଟିକେ ନେଇ ଆସେ, ପୁଅ ଖୁଆ, ପୁଅ କାନ୍ଦୁଛି। ତେଣୁ ସିଏ ଆସିଲେ ପାଉଡ଼ର ପାଇଁ। ତାପରେ ସେ ସ୍ତ୍ରୀ ଲୋକ 2 ଚାମଚ ଖଣ୍ଡେ ପୁଅକୁ ଖୁଆଇଦେଲା କ୍ଷୀର। ତାପରେ ସେ କହିଲା ମୁଁ ଯାଉଛି ଭିତରକୁ, ତୁମେ ଏଠି ବସିଥାଅ, ଟିକେ ଡେରି ହେବ, ମୁଁ ଭିତରକୁ ଯାଉଛି, ପୋଲିଓ ମୁନ୍ଦା ଖୁଆଇକି ଫେରିବି। ମୁଁ ସେ ବାଟରେ ବସିଛି, ମୋ ଆଉ ଲକ୍ଷ୍ୟ ନାହିଁ ଯେ ୟାର ଦୋସରା ଗଳି ଅଛି ସେପଟେ ରାସ୍ତା, ସେ ପଳେଇବ ଫେରାର ହେଇଗଲି। ତାପରେ ବହୁତ ସମୟ ନ ଫେରିଲା ବେଳେ ଖୋଜିଲୁ ସେଠୁ ଅଧଘଣ୍ଟା ଭିତରେ। ତାପରେ ପୋଲିସ ଆଶ୍ରୟ ନେଇକି ପୋଲିସ ଗୁଡ଼ା ଦେଲେ। ପୋଲିସ କହିଲେ ଯାଅ ଟିକେ ଚାରିପଟ ବୁଲ। ସେଠୁ ବୁଲିଲୁ, ଗୋଟେ ଅଟୋବାଲା ସହିତ ପଚରାପଚରି ହେଇକି ତା ସହିତ ଉସରା ପାଇଲି, ଯାଇ ସାର୍ ପିଲା ମିଳିନାହିଁ।
ଆମେ ବର୍ତ୍ତମାନ ଗାଇନିକ୍ ଡିପାର୍ଟମେଣ୍ଟରେ CCTV ଲଗେଇଛୁ, ଯେଉଁଥିରେ କି ଜଣେ ସ୍ତ୍ରୀ ଲୋକକୁ ବର୍ତ୍ତମାନ ଦେଖାଯାଉଛି ତାଙ୍କ ସହିତ, ଯିଏକି ତାଙ୍କ ସହିତ ଆକମ୍ପାନୀ କରି ଯାଇଥିଲେ। ଏବଂ ବର୍ତ୍ତମାନ ସେତିକି ଆମେ ବର୍ତ୍ତମାନ ଜାଣିପାରିଛୁ ଏବଂ ପୋଲିସ ମଧ୍ୟ ଇନଭେଷ୍ଟିଗେସନ୍ ବର୍ତ୍ତମାନ କରୁଛନ୍ତି। ନିଶ୍ଚିତ ଭାବରେ ବର୍ତ୍ତମାନ ଏଇ ଜିନିଷର ଜଣାପଡ଼ିବ ଯେ କିଏ ସେ ସ୍ତ୍ରୀ ଲୋକ। କନସର୍ନ ଯେଉଁମାନେ ଆସୁଛନ୍ତି ସେମାନେ ବି ଆଇଡେଣ୍ଟିଫାଏ କରାଇ ଦେଉଛନ୍ତି ଇଏ ହେଉଛି ଆମର ଆଶାକର୍ମୀ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେଉଁ ଆଶାକର୍ମୀ ଆଙ୍କ ସହିତ ଆସିବା କଥା ତାଙ୍କର ଦେହ ଖରାପ ଥିଲା।
ଢେଙ୍କାନାଳ କଙ୍କଡ଼ାହାଡ଼ ଅଞ୍ଚଳର ପ୍ରମୋଦ ପତିଙ୍କର ସ୍ତ୍ରୀ ମଙ୍ଗଳବାର ଦିନ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ବୁଧବାର ଦିନ ଜଣେ ମହିଳା ନିଜକୁ ଆଶାକର୍ମୀର ପରିଚୟ ଦେଇ ଶିଶୁକୁ ଟିକାକରଣ କରାଇଦେବା ନାଁରେ ନେଇଯାଇଥିଲେ। ଦୀର୍ଘ ସମୟ ବିତିବା ପରେ ମହିଳା ଜଣକ ନ ଫେରିବାରୁ କିଛି ଅଘଟଣ କଥା ଚିନ୍ତା କରି ପରିବାର ଲୋକେ ମଙ୍ଗଳାବାଗ ଥାନାରେ ଶିଶୁ ଚୋରି ନେଇ ଅଭିଯୋଗ କରିଥିଲେ।
During something the lady has given the child to somebody else and ତାପରେ ତାଙ୍କର ଛୁଆର ଜଣା ପଡ଼ୁନି। ତା ବାବଦରେ ମଙ୍ଗଳାବାଗ ଥାନାରେ ଗୋଟେ 363 IPC ରେ କେସ୍ କରାହେଇଛି and we have started investigation. We have taken the CCTV footage ନେଇଛି। ବାକି ସେଠି ଯେଉଁ ସିକ୍ୟୁରିଟି ଗାର୍ଡସ୍ ଅଛନ୍ତି ୟା ଅନ୍ୟ ଯେଉଁ ଲୋକ ଅଛନ୍ତି ତାଙ୍କୁ ସବୁ ପଚରାଉଚରା କରାଯାଉଛି।
ତେବେ କଟକ ଏସ୍ସିବିରେ ବାରମ୍ବାର ଏପରି ଶିଶୁ ଚୋରି ଘଟଣା ଘଟୁଥିବା ବେଳେ ଏଠାରେ ଏକ ବଡ଼ ଧରଣର ର୍ୟାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଆଉ ରାଜ୍ୟର ସବୁଠୁ ବଡ଼ ହସ୍ପିଟାଲରେ ଶିଶୁଙ୍କର ସୁରକ୍ଷାକୁ ନେଇ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।